ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମାଘ ପୂର୍ଣ୍ଣିମା 2021ରେ କେଉଁ ଦିନ ଓ କେଉଁ ସମୟ ପୂଜା କରିବା ଅତି ଶୁଭଦାୟକ ହେବ। ଏହା ସହିତ ଆମେ ଜାଣିବା ସ୍ନାନ ଓ ଦାନର ଶୁଭ ସମୟ କ'ଣ ରହିବ ଏବଂ ଏହାର ସମ୍ପୂର୍ଣ୍ଣ ପୂଜାବିଧି କ'ଣ ଅଛି। ତା ସହିତ ଭିଡ଼ିଓର ଶେଷରେ ଆପଣ ଜାଣିପାରିବେ ମାଘ ପୂର୍ଣ୍ଣିମା ଦିନ କିଛି ଉପାୟ ଅଛି ଯାହାକୁ ଆପଣ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ, ସବୁ ପ୍ରକାରର ସମସ୍ୟାର ସମାଧାନ ହେବ ଏବଂ ଘରେ କେବେ ବି ଧନ ସମ୍ପତ୍ତିର କମି ହେବ ନାହିଁ। ଘରେ ସର୍ବଦା ସୁଖ ସମୃଦ୍ଧି ଭରି ରହିବ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡିଆ ବୋହୁ ଆଣ୍ଡ୍ରଏଡ୍ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଥରେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ତିଥିକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ଏମିତି କୁହାଯାଏ, ଏହି ଦିନ ପବିତ୍ର ନଦୀରେ ଗାଧେଇଲେ ଏବଂ ଧ୍ୟାନ କରିଲେ ସବୁ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ। ଏହି ବର୍ଷ ମାଘ ମାସରେ ଆସିଥିବା ପୂର୍ଣ୍ଣିମା ତିଥିକୁ ମାଘ ପୂର୍ଣ୍ଣିମା କୁହାଯାଇଥାଏ। ମାଘ ପୂର୍ଣ୍ଣିମାକୁ ମହାମାଘୀ ଓ ମାଘୀ ପୂର୍ଣ୍ଣିମା ନାମରେ ଜାଣିଥାନ୍ତି। ଧାର୍ମିକ ଦୃଷ୍ଟିରେ ମାଘ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସ୍ନାନ, ଜପ, ହୋମ, ଯଜ୍ଞ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଥାଏ। ମାଘ ପୂର୍ଣ୍ଣିମା ଦିନ ମାଘ ସ୍ନାନର ବିଶେଷ ମହତ୍ତ୍ୱ ଅଛି। ହିନ୍ଦୁ ମାନ୍ୟତା ଅନୁସାରେ ମାଘ ସ୍ନାନ କରିବା ଦ୍ୱାରା ସୁଖ, ସୌଭାଗ୍ୟ, ଧନ, ସନ୍ତାନ ଏବଂ ମୋକ୍ଷର ପ୍ରାପ୍ତି ହୋଇଥାଏ। ମାଘ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁଙ୍କ ପୂଜା କରିବାର ବିଧାନ ରହିଛି। ଏହି ସମୟରେ ମାଘ ମେଳା ଓ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ମାଘ ପୂର୍ଣ୍ଣିମାର ପୂଜାବିଧି ବିଷୟରେ। ଫ୍ରେଣ୍ଡସ୍, ଏହି ଦିନ ସର୍ବପ୍ରଥମ ସୂର୍ଯ୍ୟୋଦୟ ପୂର୍ବରୁ ପବିତ୍ର ନଦୀରେ ଗାଧୋଇବା ଭଲ ମାନାଯାଇଥାଏ। ଯଦି ଆପଣ ଗଙ୍ଗା ନଦୀ ପରି ପବିତ୍ର ନଦୀରେ ସ୍ନାନ କରିପାରୁନାହାନ୍ତି, ତାହେଲେ ଘରେ ଗାଧୋଇବା ପାଣିରେ ଗଙ୍ଗା ଜଳ ମିଶାଇ ଗାଧୋଇବା ଉଚିତ। ଗାଧୋଇବା ପରେ ସୂର୍ଯ୍ୟ ଭଗବାନଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରର ଜପ କରି ଜଳ ଚଢ଼ାନ୍ତୁ ଏବଂ ମାଘ ପୂର୍ଣ୍ଣିମା ବ୍ରତର ସଂକଳ୍ପ ନେଇ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଉଚିତ। ତା ସହିତ ଦିନବେଳା ସମୟରେ ଗରିବ ବ୍ୟକ୍ତି କିମ୍ବା ବ୍ରାହ୍ମଣକୁ ଭୋଜନ କରିବାକୁ ଦିଅନ୍ତୁ। ଭୋଜନ କରିବା ପରେ ଦାନ ଦକ୍ଷିଣା ନିଶ୍ଚୟ ଦିଅନ୍ତୁ। ଦାନରେ ରାଶି ଓ କଳା ରାଶିର ବିଶେଷ ରୂପରେ ଦାନ କରନ୍ତୁ। ତା ସହିତ କଳା ରାଶିରେ ହୋମଯଜ୍ଞ କରନ୍ତୁ। ଏହି ଦିନ ସତ୍ୟନାରାୟଣ ଭଗବାନଙ୍କ କଥା ଶୁଣିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଚନ୍ଦ୍ରମାକୁ ପୂଜା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ଏହା ସହିତ ଏହି ଦିନ ଗାୟତ୍ରୀ ମନ୍ତ୍ରର କିମ୍ବା ଓମ୍ ନମୋ ନାରାୟଣ ମନ୍ତ୍ରର ଜପ କରନ୍ତୁ। ଫ୍ରେଣ୍ଡସ୍, ମାଘ ପୂର୍ଣ୍ଣିମାର ବିଶେଷ ଦିନରେ ଅନେକ ପ୍ରକାର ଦାନ ଓ ପୁଣ୍ୟର କାମ କରାଯାଇଥାଏ। ଏହି ଦିନ ଅସହାୟ ଲୋକଙ୍କୁ କପଡ଼ା, ଟଙ୍କା, ଭୋଜନ ଓ କିଛି ଭଲ ଜିନିଷର ଦାନ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ଏବେ ଚାଲନ୍ତୁ ଦେଖିବା, 2021ରେ ମାଘ ପୂର୍ଣ୍ଣିମା 27 ଫେବୃଆରୀ ଶନିବାରକୁ ପାଳନ କରାଯିବ ଏବଂ ପୂର୍ଣ୍ଣିମା ତିଥିର ଆରମ୍ଭ 26 ଫେବୃଆରୀ 3ଟା 51 ପିଏମ୍ରୁ ଆରମ୍ଭ ହୋଇଯିବ ଏବଂ ପୂର୍ଣ୍ଣିମା ତିଥି 27 ଫେବୃଆରୀ ଦିନ 1:41 ପିଏମ୍ରେ ସମାପ୍ତ ହେବ। ମାଘ ପୂର୍ଣ୍ଣିମା ଦିନ ସ୍ନାନ କରିବାର ଶୁଭ ସମୟ ବ୍ରହ୍ମ ମୁହୂର୍ତ୍ତରେ ରହିବ। ମାଘ ପୂର୍ଣ୍ଣିମା ଦିନ ଦାନ କରିବାର ଶୁଭ ସମୟ 27 ଫେବୃଆରୀ ସକାଳ 8ଟା 15 ଏଏମ୍ରୁ 9ଟା 41 ଏଏମ୍ ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ଅନେକ ଥର ଲୋକେ ପଚାରିଥାନ୍ତି, ସତ୍ୟନାରାୟଣ ପାଠ କେବେ କରିବା ଉଚିତ? ଯେଉଁ ଲୋକ କୌଣସି ମନୋକାମନା ପୂର୍ଣ୍ଣ ହେବା ପାଇଁ ସତ୍ୟନାରାୟଣ ଭଗବାନଙ୍କ କଥାର ପାଠ ଘରେ କରିବା ପାଇଁ ଚାହୁଁଛନ୍ତି କିମ୍ବା ସତ୍ୟନାରାୟଣ ଭଗବାନଙ୍କ ପୂଜା କରିବାକୁ ଚାହୁଁଛନ୍ତି, ସେହି ଲୋକେ ମନୋକାମନା ପୂର୍ଣ୍ଣ ହେବା ପରେ ସତ୍ୟନାରାୟଣ କଥା ପାଠ କରନ୍ତୁ କିମ୍ବା ଆପଣଙ୍କର ମନୋକାମନା ପୂରଣ ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି କିମ୍ବା ଆପଣଙ୍କ ମନରେ ଥିବା ମନୋକାମନାକୁ ଭଗବାନ ସତ୍ୟନାରାୟଣଙ୍କୁ ଶୁଣନ୍ତୁ, ତାହେଲେ ଆପଣ ପୂର୍ଣ୍ଣିମା ଦିନ ସତ୍ୟନାରାୟଣ ଭଗବାନଙ୍କ ପୂଜା କରନ୍ତୁ, ସତ୍ୟନାରାୟଣ ଭଗବାନଙ୍କ କଥାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ସବୁଠାରୁ ଖାସ୍ କଥା, ମାଘ ପୂର୍ଣ୍ଣିମା ଦିନ ଆପଣଙ୍କୁ ମନେ ରଖିବା ଉଚିତ, ମାଘ ପୂର୍ଣ୍ଣିମା ଦିନ ମାଛ, ମାଂସ, ମଦ ଠାରୁ ଦୂରେଇ ରୁହନ୍ତୁ।
ତା ସହିତ ଯାହା ବି ଖରାପ ଅଭ୍ୟାସ ଅଛି, ସବୁଠାରୁ ଦୂରେଇ ରହିବା ଉଚିତ। ଯଦି ଏହି ଦିନ ଆପଣଙ୍କ ଘରକୁ ଗରିବ ଲୋକ ଆସିଲେ, ନିଜର ସାମର୍ଥ୍ୟ ଅନୁସାରେ ଦାନ ଦିଅନ୍ତୁ। ତା ସହିତ ଆପଣ ହୃଦୟର ସହିତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହି ଦିନ ଯଦି ଆପଣ ଗରିବ ବ୍ୟକ୍ତିର ପେଟ ଭରି ଖାଇବାକୁ ଦେଉଛନ୍ତି, ତେବେ ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କୁ ନିଶ୍ଚିତ ରୂପେ ମିଳିବ। ଯଦି ଆପଣ ଏହି ଦିନ ବ୍ରତ କରିପାରୁନାହାନ୍ତି, ହେଲେ ମଧ୍ୟ ମାଘ ପୂର୍ଣ୍ଣିମା ଦିନ ଆପଣଙ୍କୁ କିଛି ନା କିଛି ଦାନ କରିବା ଉଚିତ ହେବ। ଏହା ସହିତ ଯେଉଁ ସବୁ ଭୋଗ ବିଷ୍ଣୁ ଭଗବାନଙ୍କୁ ଆପଣ ଲଗେଇଛନ୍ତି, ସେହି ଭୋଗକୁ ପରିବାରର ସମସ୍ତ ସଦସ୍ୟ ସହ ମିଶି ଆପଣ ଗ୍ରହଣ କରିବା ଉଚିତ ଏବଂ ଘର ଦ୍ୱାରକୁ ଆସିଥିବା ଗରିବକୁ ଏହି ପ୍ରସାଦ ନିଶ୍ଚୟ ଦେବେ। ମାଘ ପୂର୍ଣ୍ଣିମା ଦିନ ଆପଣ ନିଜ ମନରେ ଅନ୍ୟ ପାଇଁ ଖରାପ ଭାବନ୍ତୁ ନାହିଁ, ଖରାପ କରନ୍ତୁ ନାହିଁ। ଯେତେ ହୋଇପାରିବ ଆପଣ ଅନ୍ୟକୁ ସାହାଯ୍ୟ କରନ୍ତୁ। ବୟସ୍କ ଓ ଅସହାୟ ଲୋକଙ୍କୁ ଅଧିକ ସାହାଯ୍ୟ କରିବା ଉଚିତ। ଏମିତି କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ନିଶ୍ଚିତ ରୂପେ ମିଳିବ। ଫ୍ରେଣ୍ଡସ୍, ମାଘ ପୂର୍ଣ୍ଣିମା ଦିନ ଆପଣ ସତ୍ୟନାରାୟଣ କଥା ନିଶ୍ଚୟ ଶୁଣନ୍ତୁ। ଯଦି ସତ୍ୟ ଭଗବାନଙ୍କ କଥା ଶୁଣି ପାରୁନାହାନ୍ତି, ତେବେ ଭଗବାନ ବିଷ୍ଣୁଙ୍କ କଥା ନିଶ୍ଚୟ ଶୁଣନ୍ତୁ। ଏବେ ଚାଲନ୍ତୁ ଜାଣିନେବା ସେଇ ଛୋଟ ଛୋଟ ଉପାୟ, ଯାହାକୁ ଆପଣ ମାଘ ପୂର୍ଣ୍ଣିମା ଦିନ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବାସ ହେବ ଏବଂ ଜୀବନରେ ଥିବା ସବୁ ପ୍ରକାରର ସମସ୍ୟାର ସମାଧାନ ହେବ। ଯେଉଁ ଲୋକଙ୍କୁ ସବୁବେଳେ ମାନସିକ ଚିନ୍ତା ରହିଥାଏ, ସେମାନେ ମାଘ ପୂର୍ଣ୍ଣିମା ଦିନ ଓମ୍ ସୋମ ସୋମାୟ ନମଃ ମନ୍ତ୍ରର ଜପ କରିବା ଦ୍ୱାରା ମାନସିକ ଶକ୍ତି ମିଳିଥାଏ। ଏହା ସହିତ ଯେଉଁ ଲୋକ ବାକି ଉଦ୍ଧାର ପାଇଁ ସବୁବେଳେ ଟେନସନରେ ରହୁଛନ୍ତି, ଅସୁବିଧାରେ ରହୁଛନ୍ତି, ସେହି ବ୍ୟକ୍ତିମାନେ ମାଘ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ପୂଜା କରି ତାଙ୍କୁ 11ଟି କଉଡ଼ି ଚଢ଼େଇବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କର ବାକି ଉଦ୍ଧାରର ଧୀରେ ଧୀରେ ସୁଝି ଯାଇଥାଏ। ଏମିତି ହିଁ ମାଘ ପୂର୍ଣ୍ଣିମା ଦିନ ଆପଣଙ୍କୁ ଆଉ ଗୋଟେ ଛୋଟ ଉପାୟ ନିଶ୍ଚୟ କରିବା ଉଚିତ। ଏହି ଉପାୟଟି ଆପଣଙ୍କ ଜୀବନର ସବୁ ପ୍ରକାର ଆର୍ଥିକ ସମସ୍ୟା ଅଛି, ତାକୁ ଦୂର କରିଥାଏ। ଏହି ଉପାୟରେ ଆପଣ ଗାଧୋଇ ସାରିଲା ପରେ ଘରର ମୁଖ୍ୟ ଦ୍ୱାରରେ ସର୍ବପ୍ରଥମେ ଲଗାନ୍ତୁ ଆମ୍ବ ପତ୍ରର ମାଳ। ଆମ୍ବ ପତ୍ରର ମାଳ ଲଗାଇବା ପରେ ଆପଣ ଅଳ୍ପ ହଳଦୀ ନିଅନ୍ତୁ। ସେଥିରେ ଗଙ୍ଗା ଜଳ ମିଶାଇ ସେହି ହଳଦୀକୁ ଘରର ମୁଖ୍ୟ ଦ୍ୱାରରେ ଓମ୍ର ଚିହ୍ନ କରନ୍ତୁ। ଏହାପରେ ସେଠାରେ ନମସ୍କାର କରନ୍ତୁ, ଓମ୍ ଚିହ୍ନର ପୂଜା କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ପ୍ରକାର ନକାରାତ୍ମକ ଦୂର ହେବ, ଜୀବନରେ ସୁଖ ସମୃଦ୍ଧିର ବାସ ହେବ, ମା ଲକ୍ଷ୍ମୀଙ୍କ ବିଶେଷ କୃପା ହେବ। ତ ଫ୍ରେଣ୍ଡସ୍, ମାଘ ପୂର୍ଣ୍ଣିମା ଦିନ ନିଶ୍ଚୟ କରନ୍ତୁ ଏହି କାମ। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନିଜ ପରିବାର ସହିତ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ ସହ ଯୋଡ଼ି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।